ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6F। 6Fରେ ଆମେ ବାହାର କରିବା ଘନମୂଳ ବିଷୟରେ। ଆମେ ପୂର୍ବରୁ ବର୍ଗମୂଳ କିପରି ବାହାର ଜାଣିଥିଲେ। ଆମେ ଏଇ ଅଧ୍ୟାୟରେ ପଢ଼ିବା ଘନମୂଳ ବିଷୟରେ କିପରି ବାହାର କରାଯାଏ। ମୁଁ ପଏଣ୍ଟ ବାଇ ପଏଣ୍ଟ କରି ବୁଝାଇଦେବି। ଆମେ 6F ଆଲୋଚନା କରିବା ଆମେ କ'ଣ ଘନମୂଳ ସମ୍ପର୍କରେ। ଘନମୂଳ ତାକୁ ଇଂଲିଶରେ କ'ଣ କୁହନ୍ତି? ଆମେ କ୍ୟୁବ୍ ରୁଟ୍। କ'ଣ କୁହନ୍ତି ଆମେ? Cube root. ତା ଚିହ୍ନ ଆମର କ'ଣ ରହୁଛି? ସଂକେତ ଚିହ୍ନ କଲେ ଏମିତି ଦେଇଦେବା। ଇଏ ଏଇଠି ଥ୍ରୀଟେ, ଛୋଟ ଥ୍ରୀଟେ ଲେଖିଦେବା। ଏ କୁହନ୍ତି କ୍ୟୁବ୍ ରୁଟ୍ ବା ଘନମୂଳ। ଆମ ପ୍ରଥମ ପ୍ରଶ୍ନ ରହିଛି 1 ନମ୍ବର ଆଇରେ 343 ବା 343ର ଘନମୂଳ ଚିହ୍ନ ଦେଇଦେବା, ଲେଖିବା ଦରକାର ନାହିଁ। ଘନମୂଳ କେତେ ଆମେ କିପରି ବାହାର କରିବା ନା ଆମେ 343ର ମୌଳିକ ଗୁଣନୀୟକ ବାହାର କରିପାରିବା ଉତ୍ପାଦକ ସାହାଯ୍ୟରେ। ତାକୁ ଉତ୍ପାଦକ କରିପାରିବା କେମିତି? 343 ତଳକୁ ତଳ କେଉଁଥିରେ କଟିବ ଆମର 343? 1, 2, 3ରେ ତ କଟିବାର ନାହିଁ। ଆମର କେଉଁଠୁ 7ରେ କଟୁଛି। 7 ଚଉ 28, ଆର 6, 7 ନୂଆ 63, ପୁଣି 7 7 49। ଆମେ ଘନମୂଳ କେତେ ଗୁଣନୀୟକ କିଏ ପାଇଲା ଆମେ? 7 ଗୁଣନ 7 ଗୁଣନ 7। ଏହାର ଘନମୂଳ ନେବା। ତାର ତିନିଟା 7 ଅଛି, ଆମେ ଗୋଟିଏ 7 ନେବା। କେତେ ନେବା? ତିନିଟା 7ରୁ ଗୋଟିଏ 7 ନେବା। ତାହେଲେ ଆନ୍ସର୍ କେତେ ନା 343ର ଘନମୂଳ ଆମର 7 ହେଲା।
ତେବେ ଘନମୂଳ କେମିତି ପାଇଲେ ନା ତିନୋଟି ସଂଖ୍ୟା ନେଇ ଗୋଟେ ଯୋଡ଼ି କରିବା, ସେଇ ଯୋଡ଼ିରୁ ଆମେ ଗୋଟିଏକୁ ଏଟା ଘନମୂଳ ଆମେ ହିସାବ କରିବା ବା ଧରିବା। ତେବେ 343ର ଘନମୂଳ ଆମର 7 ପାଇଗଲେ। ପରବର୍ତ୍ତୀ ନମ୍ବର ଯିବା 2A କି 2Rରେ ରହିଛି
ହଜାରରେ ଘନମୂଳ ଚିହ୍ନ ଦେଇଦେଲେ। ଏହାର ମୌଳିକ ଗୁଣନୀୟକ ବାହାର କରିନେବା ପ୍ରଥମେ ବା ଉତ୍ପାଦକ ବାହାର କରିଦେବା। ଆମେ 2 5 ନ କଟି ଏକାଥରେ ଜାଣିଛନ୍ତି 10 10 10 ଗୁଣିଲେ ଆମର ହେଇଯିବ 1000। ଜାଣିଛନ୍ତି, ଏଇଟା ସହଜିଆ ପାଇଁ କରିଦେଲି, ବାହାର କଲିନି ଆଉ। ଆର୍ କ'ଣ କରିବା ଆମେ? ଗୋଟିଏ 10, ତିନିଟା 10ରୁ ଆମେ ଗୋଟିଏ 10 ନେବା। ତାହେଲେ ହଜାରର ଘନମୂଳ କେତେ ପାଇଲେ? 10 ପାଇଗଲେ। 3 ରହିଛି ଆମର 74,088ର ଆମେ କ୍ୟୁବ୍ ରୁଟ୍ ବା ଘନମୂଳ ନିର୍ଣ୍ଣୟ କରିବା। କିପରି କରିବା? ଏହାର ପ୍ରଥମେ ଆମେ ଉତ୍ପାଦକ ବା ଗୁଣନୀୟକ ସବୁ ବାହାର କରିନେବା ଆଉ ରଫ୍ରେ କରିନେବା ଏଟାକୁ। ପ୍ରଥମେ ଆମେ 2ରେ କଟେଇବା। 2 3 6, 2 7 14, 0, 2 4 2 4। ପୁଣି 2ରେ କଟିବ। 2 କେ 2, 2 ଅଷ୍ଟା 16, 2 ପଞ୍ଚା 10, 2 2। ପୁଣି 2ରେ କଟିବ। 2 9 18, 2 ଦୁନେ 4, 2 12, 2 କେ 2। ଆଉ 2ରେ କଟିବ ନାହିଁ, 3ରେ କଟିବ। 3 3 9, ଏଠି ହରଣ ପାଇଁ ଦେଲା 0, 3 ଅଷ୍ଟା 24, 2 3 7 21। ପୁଣି 3ରେ କଟିବ ଯେହେତୁ, କାହିଁକିନା ମିଶେଇ 3 କେ 3 0, 3 ଦୁନେ 6, 3 ନୂଆ। ପୁଣି 3ରେ କଟିବ। 3 3 9, 3 ଚଉ 12, 3। ୟା ଆମ 3 କୋଟା 343 ପୂର୍ବରୁ ଥିଲା, 7ରେ କଟିବ ଜାଣିଛନ୍ତି ଆମେ। 7ରେ ହେଲେ 49, ପୁଣି 7ରେ କଟିବ 7। ତାହେଲେ ଗୁଣନ ସବୁ କିଏ ପାଇଗଲେ ଆମେ? ଲେଖିଦେଉଛି 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7 ଗୁଣନ 7। ଏଇଟା ଆମର ତା ପାଇଁ ଆମେ କ'ଣ କରିବା? ଆର ବର୍ଗ ଘନମୂଳ ଲେଖିଦେଲେ। ଆମେ ତିନିଟା ସଂଖ୍ୟାରୁ ଗୋଟେ ଧରନ୍ତି, ଆମେ ତିନିଟା 2ରୁ ଗୋଟେ ଧରିଲେ ଇଣ୍ଟୁ ଏଠି ଆମେ ତିନିଟା 3ରୁ ଗୋଟେ 3 ନେଲେ, ଏଠି ତିନିଟା 7ରୁ ଗୋଟେ 7 ନେଲେ। ବର୍ତ୍ତମାନ ଆମେ ଗୁଣିଦେବା। ଗୁଣିଲେ କେତେ ପାଇବା? 3 ଦୁନେ 6, 6 ସତା 42 ବା 42 ଆମର ଆନ୍ସର୍। ଏହାକୁ ରଫ୍ରେ ଆମର ଗୁଣନୀୟକ ବାହାର କରିକି ନେଇଗଲେ, ବୁଝିପାରିଲେ? ଆଇଭିକି ଯିବା। ଆଇଭିରେ ରହିଛି 1,57,464ର ଆମେ ଘନମୂଳ ବାହାର କରିବା। ଏଟା ତ ହେବ ନା, ରଫ୍ରେ ମୁଁ କରିନେଉଛି ଏଟାକୁ। ମୁଁ ରଫ୍ରେ କଲି, ଏହାକୁ ପାଇଲି 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, 9ଟା 3 ଆମର। ଏହାର ଆମେ ଘନମୂଳ କେତେ? ଆମେ ତିନିଟା 2ରୁ ଗୋଟେ 2 ନେବା, ଏଠି ତିନିଟା 3ରୁ ଗୋଟେ 3 ନେବା। ଏଠି ଦେଖ, ଯୋଡ଼ା ଯୋଡ଼ା କରିଦେଉଛି। 3 ଗୁଣନ 3, 3 ଲେଖିନା, ଲେଖିଦେବା 3ଟା, ରୁଟ୍ 3। ଆମର ଆନ୍ସର୍ କେତେ? 3 3 9, 9 ଦୁନେ 18, 18 3 ଆମର 54 ବା 54 ଆନ୍ସର୍ ପାଇଗଲେ। ଏଟାକୁ ରଫ୍ରେ ଗୁଣନୀୟ ବାହାର କରି ଲେଖିଦେଇଛି।
ବର୍ତ୍ତମାନ ଭି ନମ୍ବରକୁ ଯିବା। ଭି ନମ୍ବର ରହିଛି 8 ନିୟୁତ ବା 80 ଲକ୍ଷର ଆମେ ଘନମୂଳ ବାହାର କରିବା। ଏଟାକୁ ଆମେ ଗୁଣନୀୟକ ବାହାର କରିବା ଦରକାର ନାହିଁ, କାରଣ ଆମର ଏଠି ଡାହାଣ ପଟେ ତିନିଟା ଶୂନ ଅଛି, ଏଠି ବି ତିନିଟା ଶୂନ ଅଛି। 8ରେ କାହାର ଘନ, 8ର ଘନମୂଳ କେତେ? 2 ଜାଣିଛନ୍ତି। ଏଠି ତିନିଟା ଶୂନରୁ ଗୋଟେ ଶୂନ ନେଲେ, ଏଠି ତିନିଟା ଶୂନରୁ ଗୋଟେ ନେଲେ। ଆଉ କିଛି କରିବା ଦରକାର ନାହିଁ, ସର୍ଟକଟ୍ରେ ମୁଁ କରିଦେଲି। ଏଇଟା ଆମର ଆନ୍ସର୍। ଯଦି ନ ବୁଝିପାରୁଛନ୍ତି, ଆମେ ଏଠି ଜାଗା ଆଜି କରିଦେଉଛି। 80 ଲକ୍ଷର ଆମେ ଗୁଣନୀୟକ ସବୁ ବାହାର କରିନେବା। ପ୍ରଥମେ 2ରେ କଟୁଛି, 2 ଚଉ 8, ତାପରେ ତ ବସେଇଦେବା ଆଉ କ'ଣ, 0 0 0 0। ପୁଣି 2ରେ କଟିବା, 2 0 0 0 0। ପୁଣି କଟିବା 2ରେ, ପୁଣି କେତେ କଟିବା? ଏମିତି 2ରେ କଟୁଥିଲେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ କଟିଦେବା ଏକାଥରକରେ। 100ରେ କଟିଦେଲେ ବି ନା, 100 ହେଲେ ବେଶୀ ହେଇଯିବ। ଆମେ 10 କଟିବା, କାରଣ ତିନିଟାରୁ ଗୋଟେ ଦରକାର ଆମର, ତିନିଟା ପାଇଗଲେନି। 10 ହେଲା ଆମର 10 କେ 10, ଆଉ ରହିଲା ଆମର ଚାରିଟା ଶୂନ ବସେଇଦେଲେ। ପୁଣି 10 କଟିଲେ 10 କେ 10, ଆଉ ରହିଲା ଚାରିଟା ଶୂନ। ପୁଣି 10ରେ କଟିଲେ 10 କେ 10, ତିନିଟା ଶୂନ। ପୁଣି 10ରେ କଟେଇଲେ 10 କେ 10, ଦୁଇଟା ଶୂନ। ପୁଣି 10ରେ କଟେଇଲେ 10ରେ ଗୋଟିଏ ଶୂନ। କେତେ ପାଇଲେ ଆମେ ଗୁଣନୀୟକ? ମୁଁ ଏଇଟା ଯେଠି ସର୍ଟକଟ୍ କରି ଲେଖିଦେଇଛି, ଚାହିଁଲେ ଏମିତି କରିକି ଖାତାରେ କରିପାରିବା। 2 ଗୁଣନ 2 ଗୁଣନ ଏ 10, କେତେଟା 10 ରହୁଛି ଆମର? 6ଟା। 10ର ଘନମୂଳ କେତେ? 2 ଗୁଣନ 10 ଗୁଣନ 10 ସମାନ ଆମର ହେଲା 10 ଦଶ 100, ଦୁନେ 200। ଏଇଟା ଲଙ୍ଗ ପ୍ରୋସେସ୍ କରି କଲେ, ସର୍ଟକଟ୍ ଚାହିଁଲେ ବି ଏଠି କରିପାରିବ। ତା ଭି ନମ୍ବର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର ରହିଛି 2744କୁ କେଉଁ କେଉଁ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନଫଳ ନିର୍ଣ୍ଣୟ କର। ତାହେଲେ ଜଣାପଡ଼ିଲା ଏଇଟା ଆମର କ'ଣ ଘନ ସଂଖ୍ୟା ନୁହେଁ। କେତେ ଗୁଣିଲେ ଗୁଣଫଳ ଘନ ସଂଖ୍ୟା ହେବ, ସେଇ ସଂଖ୍ୟାର ଆମେ ଘନମୂଳ ନିର୍ଣ୍ଣୟ କରିବା। 2 ନମ୍ବର, ପ୍ରଥମେ ସଂଖ୍ୟା 2744, ଏଇଟା ଘନ ସଂଖ୍ୟା ନୁହେଁ। କେତେ ଗୁଣିବାକୁ ପଡ଼ିବ କେମିତି ଜାଣିବା? କ'ଣ ଗୁଣିବାକୁ ପଡ଼ିବ? ପ୍ରଥମେ ଏହାର କ'ଣ କରିବା ନା ଆମେ ଗୁଣନୀୟକ ସବୁ ବାହାର କରିଦେବା। 2ରେ କଟିବ, 2 କେ 2, 2 3 6, 2 7 2। ପୁଣି 2ରେ କଟିବ, 212 1, 2 ଅଷ୍ଟା 16, 212। ସାଇଡ଼୍ରେ କରିବେ, ସାଇଡ଼୍ ମଝିରେ ବି କଲେ ଚଳିବ। 2 3 6, 2 6 8 2। ଏଇଟା ଆଉ ତ କଟିବ, ଜାଣିଛନ୍ତି 7ରେ କଟୁଛି। ପୂର୍ବରୁ କରି କରି ଆସି 343 କଟାଉଛନ୍ତି ଆମେ। ତାହେଲେ କିଏ ଆମେ ପାଇଲେ ଆମେ ଗୁଣନୀୟକ ସବୁ? 2 into 2 into 2 into 7 into 7 into 7। ଏଠାରେ ଆମେ ଘନମୂଳ ବାହାର କରିନା, ଆମେ ଦେଖୁଛୁ ମୂଳକ ଗୁଣନୀୟକ। ଯଦି ଏହାକୁ ଆମେ କରିବା ଘନମୂଳ 2ର ଘାତ 3 ଇଣ୍ଟୁ 7ର ଘାତ 3। ଦେଖ, ଏଠାରେ କ'ଣ ହେଉଛି ନା ଘନ ହେଇକି ଅଲରେଡ଼ି ଅଛି। କ'ଣ ହେଇକି 2ର ଘାତ ଆଉ 3, 7ର ଘାତ 3 ଗୁଣିଲେ ଆମେ ଏତିକି ପାଉଛନ୍ତି। ଟୋଟାଲି କ'ଣ ଏ ସଂଖ୍ୟାଟା ଦେବେ ଆମର କ'ଣ ଘନ ସଂଖ୍ୟା। ତାହେଲେ 2744 ଆମର ହେଉଛି ଏକ ଘନ ସଂଖ୍ୟା, ଆମେ ଜାଣିପାରୁଛନ୍ତି ଏଥିରୁ। ଏଥିରୁ ଜାଣିଲେ 2744ରେ କେତେ ଗୁଣିବା? ଆଉ କିଛି ଗୁଣିବା ନାହିଁ, ଅର୍ଥ 0 ତ ଗୁଣା ହୁଏ ନା, 1 ଗୁଣିବା, ସେଇ ସଂଖ୍ୟା ହେବ। କୁ 1 ଦ୍ୱାରା ଲେଖିଦେଲି 2744କୁ। ଏଠି ଅତଏବ ଦେଇଦେବା ଆମେ। ଅତଏବ 2744କୁ 1 ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଉକ୍ତ ଘନ ସଂଖ୍ୟାର ଘନମୂଳ କେତେ? ଆମେ କରିଦେଇଛି ଏଠି 2 ରଖା 2 ଇଣ୍ଟୁ 7। ବା ଯଦି ଆଉ ଥରେ କରିବା ପାଇଁ ଚାହେଁ, 2 ଘାତ 3, 3 ସମାନ 2 ଗୁଣନ 7 ସମାନ 14 ପାଇଗଲେ ଆମେ। 2 ନମ୍ବର କମ୍ପ୍ଲିଟ୍ ହେଇଗଲା। 3 ନମ୍ବରକୁ ଯିବା। ବୁଝିପାରୁଛନ୍ତି 2 ନମ୍ବରଟା? ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବେ। ବୁଝିପାରୁଥିଲେ ଏବଂ ଭଲ ଲାଗୁଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବାକୁ ଗୋଟେ ଭୁଲିବେ ନାହିଁ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବରରେ ରହିଛି, ଆମେ ଯେ ଭାବୁଥିଲେ 2744 ଘନ ସଂଖ୍ୟା ନୁହେଁ, କିନ୍ତୁ ଘନ ସଂଖ୍ୟା ସେ ଚାଲାକରେ ଆମେ ପଚାରିଛି, ଆମେ 1 ଗୁଣିବାକୁ ପଡ଼ିଲା। 3 ନମ୍ବର ହେଇଛି 5488କୁ କେଉଁ କ୍ଷୁଦ୍ର ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଭାଗଫଳର ଘନଫଳ ନିର୍ଣ୍ଣୟ କର। ଏଇଟା ଦେଖିବା, ପ୍ରଥମେ ଗୁଣନୀୟକ ବାହାର କରିନେବା, ଏହାପରେ କେତେ ଗୁଣିବାକୁ ପଡ଼ିବ ମୁଁ ବୁଝେଇଦେବି। ଲେଖିଦେବି 5488ର ମୌଳିକ ଗୁଣନୀୟକ ସମାନ। ଏହାକୁ ଆମେ ରଫ୍ରେ କରିବାକୁ ପଡ଼ିବ। ଗୁଣନୀୟକ ସବୁ 5488, ଆମେ ଯେମିତି ଗୁଣନୀୟକ ବାହାର କରି ଶିଖି କରିଛନ୍ତି, ଆମେ କରିନେବା।
2 ଦୁନେ 4, 2 ସତା 2 4 4। ପୁଣି ଦୁଇରେ କଟିବ, 2 କେ 2, 2 3 6, 2 ସତା 2, 2 16 12, 1, 2 ଅଷ୍ଟା 16, 2 16 12। ପୁଣି ଦୁଇରେ କଟିବ, 2 3 6, 2 4 8, 2 3। ଇଏ ଆଉ କଟିବ ନା, ଜାଣିଛନ୍ତି 343ରେ କଟୁଛି, ବାର ବାର 343 ଆସୁଛି। 49 7 7। କିଏ ଆମେ ପାଇଲେ ଆମେ ସବୁ ନା 2 ଗୁଣନ 2 ଗୁଣନ କେତେଟା, ଚାରିଟା 2 ଗୁଣନ 7 ଗୁଣନ 7 ଗୁଣନ 7। ଏହାକୁ ଆମେ ଘନ ମୂଳରେ ପ୍ରକାଶ କରିବା। ତିନିଟାକୁ ଗୋଟେ ନେବା, 2ରେ ଘାତ 3, ପୁଣି 7 ରହୁଛି, ଇଣ୍ଟୁ 7ର ଘାତ 3। ବଳି ପଡ଼ୁଛି କେତେ ନା 2। ଏ ଯେଉଁ 2 ବଳି ପଡ଼ୁଛି, ଏ ଯେଉଁ ଗୁଣା ହେଇକି ଅଛି 2, ଏ ଯଦି ଆମେ ହରିଦେବା, ଯେତିକି ହେବ ସେଠୁ ଘନ ସଂଖ୍ୟା ହେଇଯିବ। ବୁଝିପାରୁଛନ୍ତି ନା? ଦୁଇରେ ଇଏ ଏତିକି ଗୋଟେ ଘନ ସଂଖ୍ୟା, ଇଏ ମଧ୍ୟ ଗୋଟେ ଘନ ସଂଖ୍ୟା, ଏ ଦୁଇଟା ପାଉଛନ୍ତି ଘନ ସଂଖ୍ୟା। ଯେ ଦୁଇଟା ଯେଉଁ ଗୁଣା ହେଇକି ରହୁଛି, ଗୁଣା ଏ ସଂଖ୍ୟାଟା ପାଉଛନ୍ତି, ଯଦି ଏଇଟା ଆମେ ହରିଦେବା, ଏଇ ସଂଖ୍ୟାରେ ଯେତିକି ରହିଲା ଘନ ସଂଖ୍ୟା ହେବ। ତେବେ ଆମେ କ'ଣ ଲେଖିପାରିବା? ଅତଏବ 5488କୁ 2 ଦ୍ୱାରା, 5488କୁ 2 ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଆହୁରି ମଧ୍ୟ ପ୍ରଶ୍ନ ରହୁଛି, ଉକ୍ତ ଯେଉଁ ଭାଗଫଳ ରହିବ, ଆମର ଘନମୂଳ ଦରକାର। ଭାଗଫଳ ଘନମୂଳ କେତେ? ଆମେ ଭାଗଫଳ କେତେ ପାଉଛନ୍ତି ଏଠି? 2ର ଘାତ 3 ଇଣ୍ଟୁ 7ର ଘାତ 3 ଏତିକି ପାଇଛନ୍ତି। ତାର ଘନ କେତେ ହେବ? ଘନମୂଳ 2ର ଘାତ 3 ଆମ ଦରକାର। ଆମେ ଘନମୂଳ କେମିତି ନା ତିନିଟା ଯୋଡ଼ୁ ଗୋଟେ ଯୋଡ଼ି ନିଅନ୍ତି, 2 7, ଆମର କେତେ ପାଇଲେ? 14। କେତେ ପାଇଲେ ଆମେ? 14 ପାଇଲେ। ଉକ୍ତ ଭାଗଫଳ ଘନମୂଳ ସମାନ 14। 3 ନମ୍ବର କମ୍ପ୍ଲିଟ୍ ହେଇଗଲା। 4 ନମ୍ବରକୁ ଯିବା। 4 ନମ୍ବରରେ ରହିଛି, ଏକ ସମଘନର ଆୟତନ 512 ଘନ ମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ? ଚାଲ ପ୍ରଶ୍ନ ଲେଖିଦେଲେ, ଏକ ସମଘନର ଆୟତନ 512 ମିଟର, ଏହାର ଯଦି ଘନଫଳ ଆମେ ସମଘନର ଆୟତନ ଦେଇଦେଇଛି, ତା ବାହୁ କେମିତି ପାଇଁ ଜାଣିଛନ୍ତି ସୂତ୍ର? ତାର ସୂତ୍ର ହେଉଛି ଆମର ଟୋଟାଲ ଯେଉଁ ଆୟତନ ରହୁଛି ତାହାର ଘନଫଳ ବା କ୍ୟୁବ୍ ରୁଟ୍ ବାହାର କରିଦେବା। ତାହେଲେ ଆମେ ଆୟତନ ଦେଇଛି ସଂଖ୍ୟାରେ କେତେ? 512 ଦେଇଛି। 512 ମିଟରର ଘନ ମିଟର ରହୁଛି, ମିଟରର ରହୁଛି ଘନଫଳ ବା କ୍ୟୁବ୍ ରୁଟ୍ ବାହାର କରିଦେବା। ବୁଝିପାରିଲେ? ସମଘନର ଆୟତନ ଦେଇଥିଲେ ବାହୁ କେମିତି ପାଇବେ ନା ଘନଫଳ ବାହାର କରିଦେଲେ ପାଇଯିବା। ଯଦି ବାହୁ ଦେଇଥିବ ତା ଆୟତନ କେମିତି ବାହାର ଜାଣିଛନ୍ତି ନା ତାର ସେଇ ସଂଖ୍ୟାର ଘନ ନେବା। ଏଠି ଆୟତନ ଯେହେତୁ ଦେଇଛି, ଘନଫଳ 512, ଘନଫଳ କେମିତି ବାହାର କରିବା? ଆମେ ଏହାକୁ ଗୁଣନ କରି କରିଦେବା, ସାଇଡ଼୍ରେ କରିଦେଉଛି। 512ର ଗୁଣନୀୟକ ସବୁ ବାହାର କରିନେବା। ଗୁଣନୀୟକ କିଏ ସବୁ? 2 ଦୁନେ 4, 2 ପଞ୍ଚା 10, 6, 2 କେ 2, 2 ଦୁନେ 4, 2 ଅଷ୍ଟା 212, 2 4, 2 3 6 2, ପୁଣି ଦୁଇରେ କଟିବ, ପୁଣି ଦୁଇରେ କଟିବ, 2 ଅଷ୍ଟା 2 ଚଉ, 2 ଦୁନେ 2। ତାହେଲେ ଆଉ ସବୁ ଗୁଣନୀୟକ କିଏ ରହିଲେ ସବୁ ଆମର? ଲେଖିଦେବା 512ର ଘନମୂଳ ସମାନ ଲେଖିଦିଏ, ଆଗେ ସଂଖ୍ୟା ଗୁଣନୀୟ ଗୁଡ଼ା ଲେଖିଦିଏ। କେତେଟା 2 ରହୁଛି ଆମର ଗଣିଦେବା। 1 2 3 4 5 6 7 8 9, 9ଟା ରହୁଛି, 3ଟା 4ଟା 5, ଭଲ ଦେଖିନିଅ ଟିକେ। 1 2 3 4 5 6 7 8 9, 9ଟା 2 ଲେଖିଦେଲେ। ଏହାର ଆମର ଘନମୂଳ ବାହାର କରୁଛନ୍ତି। ତିନିଟା ଦୁଇ ଯୋଡ଼, ତିନିଟା ଯୋଡ଼ ଗୋଟେ ଯୋଡ଼ା ନେବା, ଗୋଟେ ଦୁଇଟା ତିନିଟା, 2 ଗୁଣନ 2 ଗୁଣନ 2 କେତେ ହେଲା ଆମର? 2 ଦୁନେ 4, ଦୁନେ 8, 8 ମିଟର ରହୁଛି ମାନେ ମିଟର ଲେଖିବାକୁ ପଡ଼ିବ, 8 ମିଟର। ପ୍ରଶ୍ନ ଅନୁସାରେ ଆମେ ପାଇଗଲେ କ'ଣ? ବାହୁ ପାଇଗଲେ। କ୍ଷେତ୍ର, ଭୂମିର କ୍ଷେତ୍ରଫଳ କେତେ ବାହାର କରିବା? ଭୂମିର କ୍ଷେତ୍ରଫଳ ଆମ ଦରକାର। କ୍ଷେତ୍ରଫଳ ଆମେ ବାହୁ ପାଇଛନ୍ତି କେତେ? 8 ମିଟର। କ୍ଷେତ୍ରଫଳ ଯଦି ବାହୁ ମାଲୁମ ଅଛି, କ୍ଷେତ୍ରଫଳ କେମିତି ପାଆନ୍ତି ଆମେ ନା ବାହୁର କ୍ଷେତ୍ରଫଳ ଜାଣିଛନ୍ତି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ବର୍ଗ ସମାନ। ବାହୁ କେତେ ପାଇଛନ୍ତି? 8 ମିଟର। 8 ମିଟରର ବର୍ଗ କେତେ ଆମର ରହୁଛି? 64। ଏଇଟା ଆମର ବର୍ଗ ଯେହେତୁ ରହୁଛି, ଆମର ବର୍ଗ ମିଟର, ଘନ ଥିଲେ ବା ଥିଲେ ଘନ ମିଟର ହେଇଥାନ୍ତା। ଏଠି ବର୍ଗ ରହୁଛି, ବର୍ଗ ମିଟର ଲେଖିବାକୁ ପଡ଼ିବ, ନହେଲେ ଏଠି ମାର୍କ କଟିବ। ଅତଏବ ଏଠି ଲାଷ୍ଟ, ଅତଏବ ସମଘନର ଭୂମିର କ୍ଷେତ୍ରଫଳ ସମାନ 64 ବର୍ଗ ମିଟର। ଆମର 4 ନମ୍ବର କମ୍ପ୍ଲିଟ୍ ହେଲା। ଭଲ ଭାବେ ବୁଝିନିଅ ଏବଂ ଯଦି ନ ଲେଖିପାରୁଛ, ସ୍କ୍ରିନସଟ୍ ନେଇଯାଅ, ପରେ ବୁଝିକି ଲେଖିନେବ। ପ୍ରଥମେ ଆମେ କ'ଣ କଲେ ନା ଆୟତନରୁ ବାହୁର ଦୈର୍ଘ୍ୟ ବାହାର କଲେ। କେମିତି ବାହାର କଲେ ନା ଘନଫଳ। ଘନଫଳ ଆମେ ମୌଳିକ ଗୁଣନୀୟକ ସାହାଯ୍ୟ ଶିଖିଛନ୍ତି। 8 ପାଇଲେ। ବାହୁ ପାଇଲା ପରେ କ୍ଷେତ୍ରଫଳ ପ୍ରଶ୍ନ ରହିଛି। କ୍ଷେତ୍ରଫଳ କିନ୍ତୁ ବାହୁର ବର୍ଗ କ୍ଷେତ୍ରଫଳ ପାଆନ୍ତି। ବାହୁ ହେଲା 8, ତାର ଆମର ବର୍ଗ ହେଉଛି 8 64 ବର୍ଗ ମିଟର। ଅତଏବ ପ୍ରଶ୍ନ ଅନୁସାରେ ଆମ ଆନ୍ସର ସରିଗଲା। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବରକୁ ଯିବା। 5 ନମ୍ବର ରହୁଛି, 5 ନମ୍ବର ଅଛି, 53,240କୁ କେଉଁ କ୍ଷୁଦ୍ର ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନରାଶି ହେବ ଏବଂ କେଉଁ କ୍ଷୁଦ୍ର ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନରାଶି ହେବ? ଭାଗ କଲେ ଆମର ରହୁଛି ପୂର୍ଣ୍ଣ ଘନରାଶି ମିଳିବ, ଆଉ ଗୁଣିଲେ ମଧ୍ୟ କେଉଁ ସଂଖ୍ୟା ମାଲୁମ ନାହିଁ, କେଉଁ ସଂଖ୍ୟାର ହରିବା ଏବଂ ଗୁଣିବା ଦୁଇଟି କ'ଣ କରିବା ନା ପୂର୍ଣ୍ଣ ଘନରାଶି ହେବ। ପ୍ରଥମେ ବାହାର କରିବା କ'ଣ? ପ୍ରଶ୍ନ ପଚାରିଛି, ହରିବା କଥା ଦେଇଛି, ଆମେ ହରିବା ଦେଖିବା। ପ୍ରଥମେ ମୌଳିକ ଗୁଣଟାକୁ ବାହାର କରିବାକୁ ପଡ଼ିବ। 5 ନମ୍ବର ସଂଖ୍ୟାଟା ଲେଖିଦେଲେ ଆମେ 53,240। ଏହାର ଆମେ ସବୁ ଉତ୍ପାଦକ ବା ଗୁଣନୀୟକ ସବୁ ବାହାର କରିଦେଲେ। କେଉଁଥିରେ? ପ୍ରଥମେ 2ରେ କଟିବ। 2 4, 212 1, 212 2 0। ପୁଣି 2ରେ କଟିବ, 2 କେ 2, 2 3 6, 2 3 6, 2 କେ 2, 2 0 0। ପୁଣି 2ରେ କଟିବ, 212 1, 212 1, 2 ପଞ୍ଚା 10, 2 ପଞ୍ଚା 10। ଆଉ ତ 2ରେ କଟିବ ନାହିଁ, 5ରେ କଟିବା। 5 କେ 5, ଆଉ ବଳିଲା 5 3 15, 5 3 15। ଆଉ ତ 5ରେ କଟିବ ନାହିଁ। ଏଇଟା କେଉଁଥିରେ କଟେଇବା ଆମେ? 7ରେ 11 କଟିବ। 11 କଟିଲେ ଆମେ ପାଇବା ଆମେ 121। ପୁଣି 11 କଟିଲେ ଆମର 11। ତାହେଲେ ଆମେ ଗୁଣନୀୟକ କ'ଣ କରିବା ଆମେ? 500 ସରି 53,240 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 11 ଗୁଣନ 11 ଗୁଣନ 11, ଏତିକି ରହିଛି ସମାନ। ଏହାକୁ ଯଦି ଆମେ ଘନ ଫଳ ବାହାର କରିବା, ପ୍ରଥମେ କ'ଣ 2, ତିନିଟା 2ରୁ ଗୋଟେ 2 ନେଲେ 2ର ଘାତ 3, ଆଉ 11ର ଘାତ ମଧ୍ୟ 3, ବଳି ପଡ଼ୁଛି କେତେ? 5। ଏଇ 5ଟା ଯେଉଁ ଯଦି ଗୁଣା ହେଇକି ଅଛି 5, ଏତିକି ପାଇଛନ୍ତି, 5ଟା ଆମେ ହରିଦେବା, ତେବେ ଯେଉଁ ସଂଖ୍ୟାଟା ଏତିକି ରହିବ ଏଇଟା ଘନ ସଂଖ୍ୟା ହେଇଯିବ। ଅତଏବ ସଂଖ୍ୟାଟିକୁ, କେଉଁ ସଂଖ୍ୟାଟିକୁ, ଯେଉଁ 53,240କୁ ଲେଖିଦେଲି, ସଂଖ୍ୟାଟା ଯଦି 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନରାଶି ହେବ। କାରଣ ଇଏ ଗୋଟେ ପୂର୍ଣ୍ଣ ଘନରାଶି, ଇଏ ଗୋଟେ ପୂର୍ଣ୍ଣ ଘନ, କିନ୍ତୁ 5ଟା ଆମର କ'ଣ ଅଛି ଗୁଣା ହେଇକି ଏଇ ସଂଖ୍ୟାଟା ପାଇ, ଯଦି ଏଇଟା ଯଦି ଆମେ ହରିଦେବା ତାହେଲେ ଏତିକି ଆମ ପୂର୍ଣ୍ଣ ଘନରାଶି ହେଇଯିବ। ତାହେଲେ ଆମେ ହରିବାଟା ଲେଖିଦେଲେ। ଏହାପରେ ପୁଣି ଗୁଣା, କେତେ ଗୁଣିବା? ଏଠି ଆମର କ'ଣ ଅଛି? ଇଏ ଗୋଟେ ଘନରାଶି ଅଛି, ଇଏ ଗୋଟେ ଘନରାଶି ଅଛି। ଆମର ଆଉ ଗୋଟେ ଏଇଟା ଗୁଣିବା ଅର୍ଥ ମାନେ ଅଧିକ କରୁଛନ୍ତି, ଆରୁ ଘନରାଶି ଦରକାର। କେତେଟା ଦରକାର? 5। 5 ନିହାତି କେତେଟା ଦରକାର? ଗୋଟିଏ ଯେହେତୁ ଅଛି ଆମର, ଆଉ କେଇଟା? 2ଟା ଦରକାର, କାରଣ 3ଟାରୁ ଗୋଟେ 5 ନେବା କଥା। ଆଉ କେତେଟା ଦରକାର? 2ଟା ଦରକାର। 2ଟା ପାଇଁ 5 5 25। କେତେ ଦରକାର ଆମର? 25। ତା ସଂଖ୍ୟାରେ କେତେ ଗୁଣିଲେ ଆମର ଘନ ସଂଖ୍ୟା ହେବ? ଅତଏବ ସଂଖ୍ୟାଟିରେ ବା ସଂଖ୍ୟାଟିକୁ 25 କ'ଣ କଲେ, 25 ଦ୍ୱାରା ଏଠି ଗୁଣିଲେ, ଗୁଣନ କଲେ, ଗୋଟିଏ 5 ଅଛି, 2ଟା 5 ଦରକାର। 2ଟା 5 ଅର୍ଥ ଆମର 25। ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନରାଶି ହେବ। ବୁଝିପାରିଲେ? ପ୍ରଥମେ ଆମେ ସବୁ ଗୁଣନୀୟକ ବାହାର କରିଦେଲେ। ପୂର୍ଣ୍ଣ ଘନ ପାଇଁ ପାଇଗଲେ 2 ଘାତ 3, 11 ଘାତ 3, କିନ୍ତୁ ବଳି ପଡ଼ୁଛି 5। ଏଇଟା ବଳି ପଡ଼ୁଛି ତ ଏଇଟା ହରିଦେବା, ପୂର୍ଣ୍ଣ ଘନ ରାଶି ହେବ। ଗୁଣିବା କଥା ପଡ଼ିଲେ ଆମେ 3ଟା 5, ଗୋଟିଏ 5 ଯେହେତୁ ଅଛି, ଆଉ 2ଟା ଦରକାର। 2ଟା 5 ଅର୍ଥ 25। 25 ଗୁଣିଲେ ଗୋଟେ ପୂର୍ଣ୍ଣ ଘନ ରାଶି ପାଇବା, ଆଉ 5 ହରିଲେ ଗୋଟେ ପୂର୍ଣ୍ଣ ଘନ ରାଶି ପାଇବା। ତେବେ ଆମର 5 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। ଯଦି ନ ବୁଝିପାରୁଥ ମୋତେ କମେଣ୍ଟ କରି ଜଣାଇବ, ଏବଂ ଯେଉଁ ଅନୁଶୀଳନ ଦରକାର ତା ମଧ୍ୟ କମେଣ୍ଟ କରି ଜଣାଇଲେ ମୁଁ ତା କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ତୁମେ କେମିତି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।